ଭାଇ, ବିଜେଡି ବାଲା କଣ ଆମ ମୁଖ୍ୟମନ୍ତ୍ରୀ ଗୋଟେ ଭିଡ଼ିଓ ପକେଇକି ଟ୍ରୋଲ କରୁଛନ୍ତି?
କଣ କହୁଛନ୍ତି?
26/11କୁ ସ୍ୱାଧୀନତା ଦିବସ କହିଦେଲେ।
ଆଜି ନଭେମ୍ବର 26 ତାରିଖ ସ୍ୱାଧୀନତା ଦିବସ।
ଆଚ୍ଛା, ଏଇ କଥା। ଏ କୀର୍ତ୍ତଦାସ ମାନଙ୍କର ତ କିଛି କାମଧନ୍ଦା ନାହିଁ, ସବୁବେଳେ ଲାଗିଛନ୍ତି ଆମର ମାଝୀ ବାବୁ କ'ଣ କେମିତି କହିଦେଲେ। ଆରେ, ଇଆଡ଼ାଙ୍କ ତ ଜୀବନ ଚାଲିଗଲା କୀର୍ତ୍ତଦାସତ୍ୱ କରି କରି, ଆଉ ନବୀନ ବାବୁ ତ ତାଙ୍କ ଜୀବନ ଚାଲିଗଲା ଓଡ଼ିଆ ଦିପଦ କହିପାରିଲେନି, ପେପର ଦେଖିକି ମଧ୍ୟ ଓଡ଼ିଆ କହିପାରିଲେନି। ସେ ବସୁଦେବ କୁଟୁମ୍ବକମ କଥା ହଉ, ଏମିତି କେତେ କ'ଣ ଛାଡ଼। ଏବେ ବି ଆଜି ଯେଉଁ ବିଧାନସଭା ଆଜି ପ୍ରଥମ ଅଧିବେଶନ ଥିଲା ଶୀତକାଳୀନ, ସେଠି ବି ପେପର ଦେଖିକି ଇଂଲିଶରେ କଥା କହୁଛନ୍ତି। ମୋ ମୁଖ୍ୟମନ୍ତ୍ରୀ 26/11କୁ ସମ୍ବିଧାନ ଦିବସକୁ ଭୁଲରେ ସ୍ୱାଧୀନତା ଦିବସ କହିଦେଲେ। ଆରେ ଭାଇ, ଭିଡ଼ ମଧ୍ୟରେ ଏମିତି ଅନିଚ୍ଛାକୃତ ତ୍ରୁଟି ହୁଏ, ଆଉ ଏମାନଙ୍କୁ ତ ଆଉ କିଛି ଦେଖାଯାଉନି, ତ ସେଥିପାଇଁ ଏଇ କ'ଣ କୋଉଠି ତ୍ରୁଟି ଟିକେ ହେଇଗଲା, ସେଇଟାକୁ ନେଇକି ମୁଖ୍ୟମନ୍ତ୍ରୀକୁ ଟ୍ରୋଲ କରିବା ଛଡ଼ା ଏମାନଙ୍କୁ ଆଉ କିଛି ଦେଖାଯାଉନି। ଆଉ ଗୋଟେ କଥା ମନେ ରଖ, ଆରେ ଏଟାଙ୍କ ନେତା ଦିନେ ଟେଣ୍ଟ ତଳେ ଛିଡ଼ା ହେଉଥିଲେ, ଟେଣ୍ଟ ବାନ୍ଧିବା ଏମାନଙ୍କର କାମ ଥିଲା, ଆଉ ସେଇଥିପାଇଁ ତ ଓଡ଼ିଶାବାସୀ ଏଟାକୁ ଆଜି ଶାସନ ଗାଦିରୁ ବିଦା କରିଦେଇଛନ୍ତି। ବି ଦେଖୁଥିବା ଓଡ଼ିଶାବାସୀ ମଧ୍ୟ ଦେଖୁଛନ୍ତି, ଆଜି ମୁଖ୍ୟମନ୍ତ୍ରୀ ଯୁଆଡ଼େ ଯାଉଛନ୍ତି ତାଙ୍କ ନେତା ମନ୍ତ୍ରୀମାନେ ସାଙ୍ଗରେ ଯାଉଛନ୍ତି। କୋଉ ଅଫିସର ଏଠି ରାଜନୀତି ସାଜି ନାହାନ୍ତି, ସାଧାରଣ ଲୋକଟିଏ ଭଳି ଲୋକମାନଙ୍କ ସହିତ ମିଶୁଛନ୍ତି। ପ୍ରଥମ ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି, ଏତେ ଲୋକ ଭିଡ଼ରେ ଏତେ ବଡ଼ ଦାୟିତ୍ୱ ମିଳିଛି, କୋଉଠି କୋଉ କୋଉ ଟିକେ ପାଟିରୁ ସ୍ଲିପ୍ କରିଯାଉଛି। ଆଉ ଗେଣ୍ଡା ଦଳିଆଙ୍କୁ ଆଉ ଏଇ କୀର୍ତ୍ତଦାସ ମାନଙ୍କୁ ଆଉ ତ କିଛି ଦେଖାଯାଉନି, ଆଉ କରିବେ କ'ଣ? ତମେ ଆସିକି ଏଠି ଟ୍ରୋଲ କରିବାରେ ଲାଗିଛ, କେମିତି ମୁଖ୍ୟମନ୍ତ୍ରୀ 26/11କୁ ସମ୍ବିଧାନ ଦିବସ ବଦଳରେ ସ୍ୱାଧୀନତା ଦିବସଟା କହିଦେଲେ। ଆଇଛ ତ ସବୁ ଗାଁରୁ, ଆଉ ଚାଲ।